ଇପ୍ସିତା ସ୍ପେଶାଲ ଜିନିଷ ବନେଇଛନ୍ତି, ଯେଉଁଟାକି ହେଉଛି ଚିକେନ୍। ଆଉ ଦେଖନ୍ତୁ, ଖାଇବା ସେ ଅଲରେଡ଼ି ପ୍ରସ୍ତୁତି କରିସାରିଲେଣି। ଏଟା ଓହୋ, ତମ ବିନା ସପୋର୍ଟ ମୁଁ କ'ଣ ଆସିପାରିଥାନ୍ତି?
ଏକା ଏକା କେତେ ବାଟ ଆସିଥାନ୍ତ? ହାତ ନାହିଁ, ମୁଁ ପୁରା ନାରୀ ଅଛି, ଚାଲ।
ଆଗେ ଏଇ ଡ୍ରେସଟା ମୁଁ ପିନ୍ଧିଥିଲି, ତାପରେ ଇଏ।
ନାଥଙ୍କ ମନ୍ଦିର ଅଛି, ଯୋଉଟା କି ମେଳା ଫେଳା ପଡିଛି ନା କଣ ମେଳା।
ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ଅଛି, ଭେରାଇଟି ପ୍ରକାର ଶୁଖୁଆ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଇପ୍ସିତା ସ୍ପେଶାଲ ଜିନିଷ ବନେଇଛନ୍ତି, ଯେଉଁଟାକି ହେଉଛି ଚିକେନ୍। ଆଉ ଦେଖନ୍ତୁ, ଖାଇବା ସେ ଅଲରେଡ଼ି ପ୍ରସ୍ତୁତି କରିସାରିଲେଣି। ଆଉ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଆଉ ଖାଇବାରେ ଦେଖନ୍ତୁ, ଚିକେନ୍ ମୋର ତରକାରୀ ବନା ହେଇଛି। ବଢ଼ିଆ ଦେଖାଯାଉଛି ସତରେ। କ୍ୟାମେରା ଟିକେ ଅଲଗା ଦେଖାଯାଉଛି, ରିଏଲରେ ବଢ଼ିଆ ଦେଖାଯାଉଛି। ତାଙ୍କର କିନ୍ତୁ କଷା ଦେଖନ୍ତୁ, ପୁରା ଶୁଖା ଶୁଖା କଷା। ଝୋଳ ଦେଖନ୍ତୁ, ଟିକେ ନାକୁ ଆଣିଛନ୍ତି। ଆଉ ତାଙ୍କର ଆମ୍ବ ଲେମ୍ବୁ, ମୋର ଆମ୍ବ ଲେମ୍ବୁ ପିଆଜ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଭାବନ୍ତୁନି, ଏଇଟା ହେଉଛି ପାଣି। ଚାଲନ୍ତୁ, ବର୍ତ୍ତମାନ ଡେରି ନ କରିକି ଖାଇବା ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ହେଇଛି।
ମୋର ଏଟା, ତମର, ମୋର ଏଟା।
ଏଟା ଓହୋ ଓହୋ, ଗରମ।
ତମର।
ଚାଲ ଚାଲ ଖାଇବା।
ଲେମ୍ବୁ ଚିପୁଡ଼ି ଦିଅ।
ଓକେ। ସିରିୟସଲି ସାଙ୍ଗମାନେ, ତରକାରୀଟା ନା ବହୁତ ହି ଟେଷ୍ଟି ହେଇଛି। ତା ସହିତ କଷାଟା ବି, ମୁଁ ଟିକେ ଟିକେ କଷା ତାଙ୍କର ଖାଇଦେଉଛି, କଷାଟା ବି ବଢ଼ିଆ ଲାଗୁଥିଲା। ବ୍ଲଗ୍ ମଧ୍ୟ ଟାଇମ୍ ନଥିଲା, ଏବେଠୁ ଡେଲି ବ୍ଲଗ୍ ଆସିବ। ମ୍ୟାଡ଼ାମ୍ କ୍ୟୁରି, କ'ଣ କରୁଛନ୍ତି ବସିକି?
कुछ नहीं।
କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି।
ସବୁବେଳେ ବ୍ଲଗ୍ କରୁଛ ଖାଲି।
ଆଜିଠୁ ଆଜିଠୁ ରେଗୁଲାର ବ୍ଲଗ୍ ଷ୍ଟାର୍ଟ ହବ, କ'ଣ କହୁଛ?
କିଛି ଆସେନି ତମକୁ, ଚାଲନି ବ୍ୟାଗ୍। ମୁଁ ଦେଖିବା ଆଉ।
ସପୋର୍ଟ ଟିକେ କରିବ ନା?
ମୁଁ ତ ସବୁବେଳେ ସପୋର୍ଟ କରୁଛି, ଆଉ ମୋ ବିନା ସପୋର୍ଟ ତମେ ଆଜି ଏତେ ବାଟ ଆସିଥାନ୍ତ ନା?
ଆଚ୍ଛା, ଏମିତି କଥା କି? ହଁ, ସେ ବି ଠିକ୍ କଥା। ତମ ବିନା ସପୋର୍ଟ ମୁଁ କ'ଣ ଆସିପାରିଥାନ୍ତି?
ଏକା ଏକା କେତେ ବାଟ ଆସିଥାନ୍ତ? ଚାଲ।
ଚାଲ ଯିବା।
ସପୋର୍ଟ ଦରକାର ନା ନାଇଁ ପୁଣି?
କ'ଣ କହନ୍ତି ସେ ଡାଇଲଗଟା, ସକ୍ସେସ୍ ହେବା ପଛରେ ଗୋଟେ ନାରୀର ହାତ ଥାଏ ନା କ'ଣ ଗୋଟେ ଥାଏ?
ହାତ ନାହିଁ, ମୁଁ ପୁରା ନାରୀ ଅଛି, ଚାଲ।
ହଉ ଚାଲ। ଆଉ ତଳକୁ ଆସିକି ଦେଖେ ତ ଆମ ଗାଁ ଟାଇପ୍ର ଏଠି ମାଇକି ବାଜୁଛି, କିଛି ଗୋଟେ ପୂଜା ପର୍ବ ହଉଥିବ। ଆଉ ପୁରା ଇଭିନିଂ ହେଇଗଲା ନାଇଁ?
ସବୁବେଳେ ମୋ ସହିତ କଣ ମ୍ୟାଚ୍ କରିକି ପିନ୍ଧୁଛ ମ?
ମୁଁ ମ୍ୟାଚ୍ କରି ପିନ୍ଧିଛି ନା?
ମୁଁ ସକାଳୁ ଏଇଟା ପିନ୍ଧିଛି।
ମୁଁ ବ୍ଲୁ ପିନ୍ଧିଥିଲି, ଇଏ
ସକାଳ ଭିଡିଓରେ ଆମେ ଚିକେନ ଖାଇଲା ବେଳେ ମୁଁ ଏଇ ଡ୍ରେସଟା ପିନ୍ଧିଛି।
ପିନ୍ଧିଥିଲି।
କାଲି ସେମିତି ବ୍ଲାକ୍, ସେମିତି ଆରଥର ବ୍ଲାକ୍ ପିନ୍ଧିଲି, ତମେ ବ୍ଲାକ୍ ପିନ୍ଧିକି ଆଇଲ।
ମୁଁ ଆଗେ ଏଇ ଡ୍ରେସଟା ମୁଁ ପିନ୍ଧିଥିଲି, ତାପରେ ଇଏ ପିନ୍ଧିଲେ।
ହଁ।
ଆଉ କ'ଣ?
ଦେଖିବା ତମ।
ଆଗେ ମୁଁ ପିନ୍ଧିଥିଲି।
ରାଣ ଖାଇବନି।
ରାଣ
ରାଣ ଖାଇପାରିଲା ମାନେ ମିଛ କହିବ।
ଆକ୍ଚୁଆଲି ଡ୍ରେସ୍ ପତ୍ର ସବୁ ଘରେ ଛାଡ଼ି ଦେଇକି ଆସିଛି ହେଲା। ବେଶୀ ଡ୍ରେସ୍ ଆଣି ଯେତିକି ଆଣିଛି ସେତିକି ମୁଁ ପିନ୍ଧେ।
ମ୍ୟାଚ୍ କରି ପିନ୍ଧିଛି।
ଆଉ ଯେତିକି ଆଣିଛି ବୋଧେ ତାଙ୍କ ସହିତ ମ୍ୟାଚ୍ ପଡିଲା ଡ୍ରେସ୍ ଅଛି ପ୍ରାୟ। ଆଉ ଯେତିକି ମୁଁ ସବୁ ଘରେ ଛାଡ଼ି ଦେଇକି ଆସିଛି, ବେଶୀ ଆଣିନି।
ଆମେ ଆସିକି ମାର୍କେଟରେ ପହଞ୍ଚିଗଲେଣି। ଆଉ ଏଇଟା ହେଉଛି ସାଇଶ୍ୱରୀ ମନ୍ଦିର, ଆଉ ସେପଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଯୋଉଟା କି ମେଳା ଫେଳା ପଡିଛି ନା କଣ, ସେଇଥିପାଇଁ ବେଶୀ ଭିଡ଼ ହୋଇଛି।
ଭିଡ଼।
ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ଗଳିଟା ବି ପ୍ରବଳ ଭିଡ଼ ଥାଏ। ଆଉ
ତୁ କ'ଣ?
ମେଳା ଆଗରୁ ଥରେ ପଡିନଥିଲା ଏଇରେ। ଏଇଠୁ ଦେଖିକି ତ ଗୋଟେ ଡ୍ରେସ୍ କିଣିକି ନେଇଯିବି ଯାଉଛି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲେ ହାଟରେ, ସାଲେପୁର ହାଟ ମାର୍କେଟ ଏଇଟା। ଆଉ ଏଇଠି ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ଅଛି, ଭେରାଇଟି ପ୍ରକାର ଶୁଖୁଆ। ଆମର ତ ନବାର ନାହିଁ, ଦେଖିବା। କେତେ ପ୍ରକାର ଜିନିଷ ଅଛି, କ'ଣ ନବ?
ଗୋଲମରିଚ ରଖୁନାହାନ୍ତି?
ଏ ହେଉଛି ଭେଣ୍ଡି ନଳ, ଭେଣ୍ଡି ଭଳିଆ ହବ। ଯୋଉଟା ନବ ସେ ନବ। ଆଉ ବହୁତ ପ୍ରକାର ଜିନିଷ ଅଛି।
ଜାତୀୟ ପତାକା ବାଲା ନାହିଁ।
ଆଉ କ'ଣ ନବ? ଆମର ପାସ୍ତା ନେଲେ, କଳା ଜିରା, ଧଳା ଜିରା, ସବୁ ଯାହା ଖୋଜିବ ଅଛି ନା। କେତେ ପ୍ରକାର ନଳ, କେତେ ପ୍ରକାର ପାମ୍ପଡ଼।
ଦେଖିବା କ'ଣ ଭଲ ପରିବା ଅଛି ନବା। ରସୁଣ କେତେ ଅଛି?
ରସୁଣ 250, 40।
ଦିଅ ବାଛିଆ। ରୁହ, ଆଗୁଆ ପଳେଇ ଆସିଛ ଗାଡ଼ି ପାଖକୁ, ମୁଁ ସିଆଡ଼େ ଖୋଜୁଛି।
କହିଛି ଆହୁରି ବତାଇ ଶୁଣ ଯାହା ମୁଁ କହୁଛି, ମୋହର ଦହନ କ୍ରମ ଶକ୍ତିର ତେଜରେ ତୋର ଦେହ କ୍ଲେଶରେ ଭସ୍ମ କରିପାରେ, କିନ୍ତୁ ରାମ।
ଓହୋ, ଫାଇନାଲି ସାଙ୍ଗମାନେ ରୁମକୁ ପଳେଇ ଆସିଲି। ଆଉ ବହୁତ ଗରମ ହେଉଛି। ମୁଁ ଭାବିଥିଲି ଇପ୍ସିତା ଆଜି ପରିବା ପତ୍ର ବେଶୀ ଆଣିବେ ବୋଲି, କିନ୍ତୁ ସେ ପରିବା ନ ଆଣିକି ରାସନ ପତ୍ର ନେଇ ଆସିଛନ୍ତି ସବୁ। ଦେଖନ୍ତୁ, ଏ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ସେ କ'ଣ?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ଖାଆନ୍ତିନି, ଖାଆନ୍ତିନି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ନେଇ ଆସିଛନ୍ତି, ବିସ୍କୁଟ ଆସିଛି, ଟମାଟୋ ସସ୍ ଆସିଛି, କ୍ୱାସ୍ ଆସିଛି, ତା ସହିତ ଚାହା ପିଅନ୍ତିନି ଆମର କେହି ବି, ଚାହା ନେଇ ଆସିଛନ୍ତି, ସୋୟା ସସ୍ ନେଇ ଆସିଛନ୍ତି, ଚାଉମିନ ଫାଉମିନ ବନେଇବେ କମ୍ ରୋଲ୍ ଆଙ୍କର, ସୁଜି, ଚିନି। ପରିବାରେ ଖାଲି ଆମର ଲେମ୍ବୁ, ଧଣିଆ। ଆଉ ଦେଖନ୍ତୁ, ଇଏଟା ହେଉଛି ଆମର ଖୋଲନି ଟିକେ, ଡାଲି ଆସିଛି ଆଉ ରସୁଣ, ଲେମ୍ବୁ ତ ପୁଣି ଆଣିଲି। ଆଉ ସେ ତାଙ୍କ ଫେଭରେଟ୍ ଜିନିଷ ପାସ୍ତା ଆସିଛି। ଚାଉମିନ କହୁଥିଲେ, ଚାଉମିନ ମନା କରିଦେଲି, ପାସ୍ତା ନେଇକି ଆସିଛନ୍ତି।
ପାସ୍ତା ଆଣିଛି। ଟଙ୍କାରେ।
ଆଉ ମୋର ଫେଭରେଟ୍ ନଳ। ଆଉ କିଛି ଜାଗାରେ ନଳି କୁହନ୍ତି, କୁଆଡ଼େ କୁଆଡ଼େ ନଳ କୁହନ୍ତି। ଆମ ଆଡ଼େ ନଳ କୁହନ୍ତି ୟାକୁ, ଆପଣଙ୍କ ଆଡ଼େ ବୋଧେ ନଳି କହୁଥିବେ। ଆଉ ଇଏ ହେଉଛି ଗୋଲମରିଚ ଗୁଣ୍ଡ।
ଗୁଣ୍ଡ ନୁହେଁ, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଏତିକି 20 ଟଙ୍କା, ସେମିତି ପ୍ୟାକେଟ୍ ବାଲା ଆଣିଲେ ବହୁତ ପଇସା।
10 ଟଙ୍କା ଏଇ ଏତିକି ଦେଇଥାନ୍ତେ, ଛିଞ୍ଚି ଦେଇଥାନ୍ତେ, ସରିଯାଇଥାନ୍ତେ।
ଟାଇମ୍ ଆସି ବାଜିଲାଣି ଦେଖନ୍ତୁ 7:30।
ଗୁଣ୍ଡ କରିଦେବେ।
ଆଉ ବହୁତ ସାରା ଜିନିଷ ନେଇକି ଆସିଗଲୁ ବର୍ତ୍ତମାନ ନା କ'ଣ। ପୁରା ଗରମ ଝାଳ ବୋହିଲାଣି, ଟିକେ ଫ୍ୟାନ୍ ଚଲେଇବେ ବୋଲି ଚଲେଇନି, କାହିଁକିନା ଏଇ ଯେଉଁ ଫ୍ୟାନ୍ଟା ଆମର ଭଙ୍ଗା ଫ୍ୟାନ୍, ସରି ଆମର ନୁହଁ, ଆମେ ଯେବେଠୁ ଭଡ଼ା ଘରେ ରହିଛୁ ଫ୍ୟାନ୍ଟା ତାର ଲାଗିଛି, ଆଉ ତା ସାଉଣ୍ଡ ଖଡ଼ ଖଡ଼ ଧଡ଼ ଧଡ଼ ହବ। ଆଉ ହଉ।
ଗୋଟେ ବିସ୍କୁଟ କୁଆଡ଼େ ଗଲା?
ଲୋ, ଆଉ ଗୋଟେ ବିସ୍କୁଟ ଦେଇନି।
ପଛପଟେ ଅଛି।
ଓହୋ, ଅଛି କି?
ନିଜେ ରଖିକି।
ମନ ନାହିଁ ସତରେ, ସିରିୟସଲି ମୋର ମନ ନାହିଁ। ମୁଁ ଏଇଖିଣା ଯାଇଥାନ୍ତି ପୁଣି ଦୋକାନ, ମୁଁ କହିଥିଲି ବିସ୍କୁଟଟା ଛାଡ଼ି ଦେଇଗଲି। ହଉ, ଏ ଜିନିଷପତ୍ର ତମେ ରଖିଦିଅ। ଆଉ ଆପଣଙ୍କୁ ପ୍ରାୟ ନଏଜ୍ ଆସୁଥିବ।